ଦେଲେନି ୩ ଟଙ୍କା, ଏବେ ଗଣିବେ ୨୫,୦୦୦ ଟଙ୍କାର ଜରିମାନା। ହଁ ଆଜ୍ଞା, ଜେରକ୍ସ ବାବଦକୁ ଗ୍ରାହକମାନଙ୍କୁ ୩ ଟଙ୍କା ନ ଫେରିବାରୁ ୩ ଟଙ୍କା ଜାଗାରେ ଏବେ ୨୫,୦୦୦ ଟଙ୍କା ଫାଇନ୍ ଦେବାକୁ ବାଧ୍ୟ ହୋଇଛନ୍ତି ଜେରକ୍ସ ଦୋକାନୀ। ଆଉ ଜେରକ୍ସ ଦୋକାନୀଙ୍କୁ ୨୫,୦୦୦ ଟଙ୍କାର ଫାଇନ୍ ଦେବାକୁ କହିଛନ୍ତି ଖାଉଟି ଅଦାଲତ। ଘଟଣାଟି ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ମାତ୍ର ପ୍ରକୃତରେ କଥାଟି ସତ। ଏପରି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାରେ। ସମ୍ବଲପୁରରେ ଜଣେ ଜେରକ୍ସ ଦୋକାନୀକୁ ୨୫,୦୦୦ ଟଙ୍କାର ଫାଇନ୍ କରିଛନ୍ତି ଜିଲ୍ଲା ଖାଉଟି ଅଦାଲତ। ମାସେ ଭିତରେ ଟଙ୍କା ନଦେଲେ ୯% ସୁଧ ସହ ଟଙ୍କା ଦେବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ସୂଚନା ମୁତାବିକ, ସମ୍ବଲପୁରର ଜଣେ ବରିଷ୍ଠ ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ଗତ ଏପ୍ରିଲ ୨୮ ତାରିଖରେ ଜେରକ୍ସ କରିବାକୁ ଯାଇଥିଲେ। ଗୋଟିଏ କପିକୁ ଜେରକ୍ସ କରି ୫ ଟଙ୍କା ଦେଇଥିଲେ। ଗୋଟିଏ କପି ଜେରକ୍ସ କରିବା ପରେ ବଳକା ୩ ଟଙ୍କା ଫେରାଇ ନଥିଲେ ଦୋକାନୀ। ଏହାକୁ ନେଇ ଗ୍ରାହକ ଟଙ୍କା ମାଗିବାରୁ ଯୁକ୍ତିତର୍କ କରିବା ସହ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ପରେ ଦୋକାନୀ ଜଣକ ୫ ଟଙ୍କା ଫେରାଇବା ସହ ଭିକାରୀକୁ ଦାନ କରିଦେଲେ ବୋଲି କହିଥିଲେ। ଏହାକୁ ନେଇ ଖାଉଟି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାହକ। କୋର୍ଟ ମାମଲାର ଶୁଣାଣି କରି ଦୋକାନୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋକାନୀ ଜଣକ କୌଣସି ରସିଦ କିମ୍ବା ବିଲ୍ ନଦେଇ ଅସାଧୁ ଉପାୟରେ ବ୍ୟବସାୟୀ କରୁଥିବା ଦର୍ଶାଇଛନ୍ତି। ବଳକା ୩ ଟଙ୍କା ଫେରସ୍ତ ସହ ୩୦ ଦିନ ମଧ୍ୟରେ ଆବେଦନକାରୀଙ୍କୁ ୨୫,୦୦୦ ଟଙ୍କା ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଜୋରିମାନା ନଦେଲେ ବାର୍ଷିକ ୯% ହାର ସୁଧ ଦେବାକୁ କହିଛନ୍ତି।
ସାଇଡ଼ରୁ ପକ୍ଷ ରଖାଗଲା। ତାଙ୍କ ସାଇଡ଼ରୁ ପକ୍ଷ ରଖାଗଲା ଯେ ମୁଁ କୁଆଡ଼େ ସେଟାକୁ ଗଲି, ୫ ଟଙ୍କା ଯେତେବେଳେ ଜାଣିଲି, ସେତେବେଳେ ମୁଁ ତାଙ୍କ ସାଙ୍ଗରେ ଆର୍ଗୁମେଣ୍ଟ କଲି, ତାଙ୍କ ସାଙ୍ଗରେ ଗାଳି ଗୁଲଜ କଲି ଆଉ ମୁଁ ଏଠୁ ଫେରି ଆସିଲି ବିନା ଜେରକ୍ସ କରିକି। ଏହା ତାଙ୍କ ପାଖରୁ ପକ୍ଷ ରଖା ହେଇଥିଲା। ତ ସେତେବେଳେ ମୁଁ କହିଥିଲି ଯେ ଠିକ୍ ଅଛି, ସେଇ ଗୋଟେ ବହୁତ ବଡ଼ ଦୋକାନ ଯେହେତୁ, ସେଠି ନିଶ୍ଚିତ ଭାବରେ ଆଜିକାଲି ତ ଛୋଟ ଛୋଟ ଦୋକାନରେ CCTV ଲାଗୁଛି, ତ CCTV footage ମଗାଯାଉ, ଯାଞ୍ଚ କରାଯାଉ, ଜଣାପଡ଼ିଯିବ। ତ ମାନ୍ୟବର କୋର୍ଟ ବି ତାଙ୍କୁ CCTV footage ଦାଖଲ କରିବା ପାଇଁ କହିଲେ। ତ ସେମାନେ କହିଲେ ଯେ ଆମର CCTV ନାହିଁ। ତ ତାପରେ ଗତକାଲି ସେଟା ଅର୍ଡ଼ର ହେଲା। ମାନ୍ୟବର କୋର୍ଟ କହିଛନ୍ତି ମୋର ଯେଉଁ ୩ ଟଙ୍କା ଅଧିକା ନେଇଛନ୍ତି, ୩ ଟଙ୍କା ଫେରାଇବା ପାଇଁ, ତା ସାଙ୍ଗରେ ୨୫,୦୦୦ ଟଙ୍କା ଯେଉଁ ମୋତେ ମାନେ ଅପମାନିତ କରାହେଇଛି, ମାନସିକ ଟର୍ଚର ଟାଇପ୍ର ହେଇଛି, ଏଇସବୁ ପାଇଁ ଏବଂ ଅନଫେୟାର ଟ୍ରେଡ୍ ପ୍ରାକ୍ଟିସ୍ ପାଇଁ, ସେଥିପାଇଁ ୨୫,୦୦୦ ଟଙ୍କା କ୍ଷତିପୂରଣ ଗୋଟିଏ ମାସ ଭିତରେ ଦେବେ। ଯଦି ଗୋଟିଏ ମାସ ଭିତରେ ନ ଦେବେ, ତାହେଲେ ପୁଣି ବାର୍ଷିକ ୯% ସୁଧ ହାରରେ ସେମାନେ ସେଇଟା ଦାଖଲ କରିବେ।
ଏପଟେ ଖାଉଟି ଅଦାଲତ ୩ ଟଙ୍କା ନଦେବା ପାଇଁ ଜେରକ୍ସ ଦୋକାନୀକୁ ୨୫,୦୦୦ ଟଙ୍କା ଫାଇନ୍ ଦେବା ଘଟଣାକୁ ନେଇ ଆଜି ସବୁଠି ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଘଟଣାକୁ ନେଇ ଜେରକ୍ସ ଦୋକାନୀ କ'ଣ କହୁଛନ୍ତି, ଶୁଣି ନିଅନ୍ତୁ।
ତ ମୁଇଁ କିଛି ଏମିତି ନାଇଁ କହିପାରେ। ବାକି ମନେ କି କୋର୍ଟର ଜଜମେଣ୍ଟ କିଛିର କପି କିଛି ନାଇଁ ଆସି କି ମୁଇଁ ଜାନି ନାଇଁ କି ରିଜଲ୍ଟ କାଣା ଆସିଛେ ବୋଲିକିରି। ଆଉ ଏ ବିଷୟରେ ଆମେ ଇହାଦେ ରିଜଲ୍ଟ ଆସିଲା ପରେ ହିଁ କିଛି କହିପାରମି କି କାଣା ହେଇଛେ, ପ୍ରୋବ୍ଲେମଟା କାଣା ହେଇଛେ କି ଜଜମେଣ୍ଟଟା କାଣା ଆସିଛେ, ତାରପରେ ଯାଇକିରି ମୁଇଁ କିଛି କହିପାରମି।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।